ଇସ୍କନର ଅଦିନିଆ ରଥଯାତ୍ରା ବିରୋଧରେ ବିଶାଳ ସମାବେଶ। ପୁରୀରେ ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶରେ ୟୁରୋପ, ଆମେରିକା ସମେତ ବହୁ ଦେଶର ଆଧ୍ୟାତ୍ମିକ ଜିଜ୍ଞାସୁ, ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ବିଶ୍ୱରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଚେତନାର ଜାଗରଣ, ଶ୍ରୀଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗ, ସବୁଠି ଶ୍ରୀଜଗନ୍ନାଥଙ୍କ ସେବା ପୂଜାରେ ଐକ୍ୟତା ଓ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଆଲୋଚନା ହୋଇଛି। ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇସ୍କନ ପ୍ରାୟୋଜିତ ଅଦିନିଆ ରଥଯାତ୍ରାକୁ ବିରୋଧ କରାଯାଇଛି। ସମସ୍ତ ପ୍ରମାଣକୁ ଏକାଠି କରି ଆଗାମୀ ଦିନରେ ଇସ୍କନର ଏଭଳି ମନମାନି ବିରୋଧରେ ଆଇନଗତ ପ୍ରକ୍ରିୟା ଆପଣାଯିବ ବୋଲି କହିଛନ୍ତି ସାଧୁସନ୍ଥ ଏବଂ ବିଦ୍ୱାନ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଇସ୍କନ ଉପରେ ବର୍ଷିଛନ୍ତି। ତେବେ ଇସ୍କନକୁ ପ୍ରଥମରୁ ପ୍ରୋତ୍ସାହନ ଦିଆଯାଇଥିଲା ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି କ୍ୟାଲେଣ୍ଡର ତ୍ରୁଟିକୁ ନେଇ ଶଙ୍କରାଚାର୍ଯ୍ୟ ସମାଲୋଚନା କରିଛନ୍ତି। ଯେଉଁମାନେ ବାରମ୍ବାର ମହାପ୍ରଭୁଙ୍କ କାମରେ ତ୍ରୁଟି କରିଛନ୍ତି, ସେମାନେ ଭସ୍ମ ହୋଇଯିବେ ବୋଲି କହିଛନ୍ତି ଜଗତଗୁରୁ।
ବିଶ୍ୱବ୍ୟାପୀ ଆଧ୍ୟାତ୍ମିକ ସମାବେଶର ଆୟୋଜନ କରାଯାଇଛି। ଜଗନ୍ନାଥ ସଂସ୍କୃତି ଏବଂ ଚେତନାର ମାଧ୍ୟମରେ ସମଗ୍ର ବିଶ୍ୱରେ କିଭଳି ଭାବରେ ଆମେ ଆଧ୍ୟାତ୍ମିକ ନବଜାଗରଣ କରିପାରିବା, ଯେ କୌଣସି ଶାସ୍ତ୍ର ଏବଂ ପରମ୍ପରାକୁ ନ ମାନି ତାର ଉଲ୍ଲଂଘନ କରି ଅଦିନରେ ରଥଯାତ୍ରା କରୁଛି, ତାକୁ କିଭଳି ଭାବରେ ବର୍ତ୍ତମାନ ସେମାନେ ରାଜି ହୋଇଛନ୍ତି ଭାରତବର୍ଷରେ କରିବେ ନାହିଁ। ନୀତି ରୀତି ନୀତିକାନ୍ତି ସବୁ ପ୍ରଚଳିତ ହେଉଛି ଦୈନନ୍ଦିନ। ଆମେ ସେତେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ଭାବରେ ନ କରିପାରିଲେ ବି ସୁଦ୍ଧା ଆମେ ଜଗନ୍ନାଥଙ୍କର ସେବା ପୂଜା କିଭଳି ଭାବରେ କରିପାରିବା, ବିଶ୍ୱାସ ଏଇ 3 ଦିନ ଧରିକିରି ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରରେ ଯେଉଁ ଆଧ୍ୟାତ୍ମିକ ବିଶ୍ୱ ସମାବେଶର ଆୟୋଜନ କରାଯାଇଛି, ତାର ନିଶ୍ଚିତ ଭାବରେ ଏକ ସକାରାତ୍ମକ ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ିବ।
ଆମର ଜଗନ୍ନାଥ ଚେତନାର ଆମେ ଜାଗରଣ ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ଏବେ ଯେଉଁ ସାରା ବିଶ୍ୱରେ ଇସ୍କନ ଆମର ଅଦିନିଆ ରଥଯାତ୍ରା କରିଚାଲିଛି, ତା ଉପରେ ଆମର ଗୋଟେ ସେସନ ପୁରା ଅଛି।